तूने किया था।
मैंने प्रपोज नहीं किया, मैंने।
प्रपोज तूने किया था, मैंने नहीं। प्यार मैंने किया था, तूने नहीं।
मैंने कुछ भी नहीं किया, क्या बात कर रही है?
ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳିଙ୍ଗ ଟୋକା ବ୍ଲଗରକୁ। ତ ଚାଲନ୍ତୁ, ଆଜି ଆମେ ଚାଲିଯିବା ପୁରୀ। ପୁରୀ ଯେହେତୁ ପୁରୀ ଗୋଟେ ଆମର ଓଡ଼ିଆମାନଙ୍କର ଧାମ, ପୁରୀ ଜଗନ୍ନାଥଙ୍କ ଧାମ। ତ ସେଠି ଆପଣ ଚାଲନ୍ତୁ, ଆଜି ଆମେ ଭିଜିଟ୍ କରିବା ପୁରୀ। ତ ମୁଁ ଯାଉଛି ଏବଂ ମୋ ସହିତ ଯାଉଛନ୍ତି ଜଣେ ଭାଇରାଲ ବୟ ମୁକେଶ। ତାଙ୍କ ସହିତ ଆମେ ଦୁଇ ଜଣ ଯିବା। ଆଜି ଆମେ ଦୁଇ ଜଣ ଯିବା, ବାଇକ୍ରେ ଯାଉଛୁ, ଭିଜିଟ୍ କରୁଛୁ। ତ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ହଁ, ତ ମୁଁ ବାଟରେ ଗଲାବେଳେ ଆପଣଙ୍କୁ ସବୁ କିଛି ଦେଖେଇ ଦେଖେଇ ଯିବି। ତ ଆପଣ ମୋ ସହିତ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ ସବୁ, ତ ନିହାତି ଭାବରେ ଆପଣ ଚ୍ୟାନେଲକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଫାଇନାଲି ପହଞ୍ଚିଗଲେ ବର୍ତ୍ତମାନ ଆସିକି ସାକ୍ଷୀ ଗୋପାଳ ବ୍ରିଜ୍ ଉପରେ, ଓଭର ବ୍ରିଜ୍ ଉପରେ। ଆଉ ମୋ ସହିତ ଅଛନ୍ତି ଭାଇରାଲ ବୟ ମୁକେଶ। ତ ତାଙ୍କୁ ମୁଁ ଦେଖେଇବି ଆପଣଙ୍କୁ, ବ୍ରିଜ୍ ପାଖରେ ଦେଖେଇବି ତାଙ୍କ ଫେସ୍ଟା। ଏବେ ଦେଖେଇବିନି, ଏଇଟା ଗୋଟେ ସସ୍ପେନ୍ସ। କାହା ସାଙ୍ଗରେ ଯାଉଛି, କ'ଣ କରୁଛି, ଟିକେ ୱେଟ୍ କରନ୍ତୁ ଜାଣିବା ପାଇଁ। ତ ମୋ ସହିତ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ଲାଷ୍ଟରେ ପହଞ୍ଚିକି ବିଚ୍ରେ ଦେଖଉଛି।
ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ବ୍ଲୁ ଫ୍ଲାଗ ଭିତରକୁ। ଆଉ ସେଇ ଟାଇମ୍ରେ ଦେଖନ୍ତୁ କେତେ ଭ୍ୟୁ, ଯେଉଁ ଶାମ କା ନଜାରା, ଉଫ୍, ବହୁତ ମସ୍ତ ଥିଲା। ତ ସମସ୍ତ ଲୋକମାନେ ଆସି ଏଇ ଜାଗାରେ ଫଟୋ ଉଠାଉଥିଲେ। ଯେଉଁ ସ୍ୱର୍ଣ୍ଣର ବେଳାଭୂମି ଲେଖା ହେଇଥିଲା, ସେଇ ଜାଗାରେ ଲୋକମାନେ ଫଟୋ ଉଠାଉଥିଲେ। ବହୁତ ସାରା ଲୋକ ଅଛନ୍ତି। ତ ଆମେ ବି ଏଇଟାକୁ ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଥିଲୁ, ବଟ୍ ଆମେ କ'ଣ କଲୁ, ଭିଡ଼ିଓ ବନାଉଥିଲୁ। ତ DSLR ଆମ ପାଖରେ ମଧ୍ୟ ଥିଲା, ତ ମଜା କରିକି ଆମେ ଟିକେ ଫଟୋ ଭ୍ୟୁ ନେଉଥିଲୁ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ବ୍ଲୁ ଫ୍ଲାଗ୍ର ଏଣ୍ଟ୍ରି ପଏଣ୍ଟ। ଆଉ ବହୁତ ବଢ଼ିଆ ଥିଲା। ଟିକେଟ୍ ଆମେ କରିଥିଲୁ ଆଉ ଟିକେଟ୍ର ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା ଥିଲା, ଯେଉଁଟାକି ଆପଣମାନେ ଯାଇକି ଯାଇପାରିବେ, ବହୁତ ବଢ଼ିଆ କି ତା ଭିତରେ ଏନ୍ଜୟମେଣ୍ଟ କରିପାରିବେ। ତ ତାପରେ ଆପଣ ବହୁତ ସାରା ମସ୍ତି ମଜାକ ଆମେ କରିଛୁ ଦୁଇ ଜଣ। ତ ଆପଣ ଦେଖନ୍ତୁ, ତ ମୁକେଶ ଯିଏ ଭାଇରାଲ ବୟ ମୁକେଶ, ତାଙ୍କୁ ମୁଁ ପର୍ଦ୍ଦା ପରେ ଆସୁଛି ସିଏ। ତ ଏବେ ଆପଣଙ୍କୁ ଦେଖେଇବାକୁ ପଡ଼ିବ, ଦେଖିବି, ଆପଣଙ୍କୁ ଦେଖେଇବି ମୁକେଶ ତାପରେ କ'ଣ କ'ଣ ସବୁ କରୁଛନ୍ତି। ତ ଏଇଟା ହେଉଛି ଆପଣ ଦେଖନ୍ତୁ, ଗୋଲ୍ଡେନ୍ ବିଚ୍ର ଯେଉଁ ଲେଆଉଟ୍ଟା, ଲେଆଉଟ୍ ରହୁଛି ତାର ଯେଉଁ ମାନେ ଇଏଟା କ'ଣ କ'ଣ ସବୁ ଅଛି, କେଉଁ ପଟେ ତାର ମ୍ୟାପ୍ଟା ପୁରା। ତ ସେ ଲେଆଉଟ୍ ମ୍ୟାପ୍ଟା ପୁରା ଅଛି, ତ ଆପଣ ମ୍ୟାପ୍ ଦେଖିପାରିବେ। ତ ସେଇ ହିସାବରେ ଆପଣ ଯେଉଁ ଡିରେକ୍ସନ୍ରେ ଯିବା ପାଇଁ ଚାହୁଁଛନ୍ତି, ସେଇପଟେ ଯାଇପାରିବେ। ତ ଏଇଟା ହେଲା। ତ ସେକେଣ୍ଡ ଆପଣଙ୍କୁ ମୁଁ ଦେଖାଉଛି ସବୁକିଛି, ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ବିଚ୍ରେ। ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ପୁରୀ ବିଚ୍ରେ ଆମେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ସହିତ ଯେ ଭାଇରାଲ ବୟ ମୁକେଶ କିଏ, ତାଙ୍କୁ ମୁଁ ପର୍ଦ୍ଦାଫାଶ କରିବାକୁ ଯାଉଛି ବର୍ତ୍ତମାନ। ତ ଟିକେ ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭାଇରାଲ ବୟ ମୁକେଶ। ବର୍ତ୍ତମାନ ଆମେ ଅଛୁ ଏଇଟା ପୁରୀ ବିଚ୍ର ବ୍ଲୁ ଫ୍ଲାଗ ବିଚ୍ରେ ଅଛୁ। ଆଉ ବିଚ୍ର ନଜାରା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏବଂ ତା ସହିତ ଏବେ ମୁଁ ଆପଣଙ୍କୁ ସାମ୍ନାକୁ ଆଣିବାକୁ ଯାଉଛି ଯେ ଭାଇରାଲ ବୟ ମୁକେଶକୁ। ତ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୁକେଶକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ। ଏ ଭାଇରାଲ ବୟ ମୁକେଶ କାହିଁ ମିଳୁନାହାନ୍ତି। ମୋତେ ଲାଗୁଛି ସେ ସେଇପଟେ ବୋଧେ ରହିଗଲେ, ନୋଳିଆ ସେଇ ବ୍ରିଜ୍ରେ। କ'ଣ କରିବା ଆଉ ମୁକେଶ।
ମୁକେଶ ଭାଇ ଖୋଜା ହଉଛି, ମୁକେଶ ଭାଇ କୋଉଠି ଅଛନ୍ତି? ହେଲେ ମୁକେଶ ବୟ ଏଇଠି। ଆରେ, ମାଉସୀ ପଛେ ପଛେ କ'ଣ କରୁଛ? ମୁକେଶ, ମାଉସୀ ପଛେ ପଛେ କ'ଣ କରୁଛ? ଆ
कैसी अपमानजनक बातें कर रहा लौटा, ये अश्लील है ये लौंडा।
ଏ ଭାଇ ଆମର ଇଏ ହଉଛନ୍ତି ମୁକେଶ ଭାଇରାଲ ବୟ। ତ
इतनी खुशी, इतनी खुशी मुझे आज तक।
ତାଙ୍କଠୁ ଆମେ ପଚାରି ବୁଝିବା ଯେ ଆଜିର ବ୍ଲୁ ଫ୍ଲାଗ ବିଚ୍ରେ ସେ କ'ଣ କରୁଥିଲେ।
ଗାର୍ଲଫ୍ରେଣ୍ଡ ପଳେଇଲା।
समझ रहे हो? समझ रहे हो आप? समझ रहे हो?
କୁଆଡ଼େ ପଳେଇ ଆଇଲି ତମ ପାଖକୁ।
କାହାନ୍ତି ଗାର୍ଲଫ୍ରେଣ୍ଡ କାହାନ୍ତି? ମୁଁ ଦେଖିବାକୁ ଚାହୁଁଛି ଆଉ ଥରେ।
ଜୁମ୍ କରୁନୁ ଟିକେ, ପଳେଇଲେ। ନାଲି ଶାଢ଼ୀ ପିନ୍ଧିଛି, ନାଲି।
ଆରେ, ବର୍ତ୍ତମାନ ମୁକେଶ ବାବୁଙ୍କୁ ପଚାରିବାକୁ ପଡ଼ିବ, ଭାଇରାଲ ବୟ କେମିତି ଭାଇରାଲ ହେଲେ ଆପଣ?
ରାତିରେ ଆସିକିନା ଏଠି କୁକୁରଙ୍କୁ ପୂଜା କରେ ଆଉ ସେପଟ ବିଚ୍ରେ ଶୁଏ।
झूठ बोलो, बार बार झूठ बोलो।
ଆଉ ଏମିତି ଖେଳେ ଏଠି, ଛୋଟବେଳୁ ବଢ଼ିଛି ଏଇଠି। ଏଇ ସବୁ ବିଚ୍ ମୋ ସାଙ୍ଗ। ତ ମୁଁ ଭାଇରାଲ ହେଇନି, ହେବି ଏଇ ଭିଡ଼ିଓ।
ଆଚ୍ଛା, ତ ମୋତେ ଖାଲି ଗୋଟେ ଜିନିଷ ଜାଣିବାର ଥିଲା।
ଆଉ କ'ଣ ଗୋଟେ ପଚାରୁଥିଲେ?
ଆଉ ସେଇଟା ମୁଁ ଜାଣିବାକୁ ଚାହୁଁଥିଲି ଯେ ଆପଣ ଆଜି ଏ ବିଚ୍ କେମିତି?
समझ रहे हो? समझ रहे हो आप? समझ रहे हो?
ଆରେ, ସବୁବେଳେ ସେ ଯୋଉ ବଢ଼ିଆ ଛୁଆ ତାଙ୍କ ସହିତ ସେପଟେ ମୁଁ ଯୋଉ ମାନେ ବୁଲି ବୁଲିକା ଧୀରେ ଧୀରେ ମୋ ଲାଙ୍ଗୁଏଜ ଫାଙ୍ଗୁଏଜ ଚେଞ୍ଜ ହେଇଗଲାଣି। ତେଣୁ ମୁଁ ଖାଲି ସେ ସବୁବେଳେ ବୁଲିବି କି ସେପଟେ ଟିକେ ଆସିବା, ଭଲ ଭଲ ଦର୍ଶନ କରିବା ପାଇଁ ମୁଁ ଆଇଛି। ବଢ଼ିଆ ଜିନିଷ ଏପଟେ ବହୁତ ଡିଫରେଣ୍ଟ ଅଛି। ସେ ବିଚ୍ ଏ ବିଚ୍ ଭିତରେ ବହୁତ ଡିଫରେଣ୍ଟ ଅଛି। ତମକୁ ଆଜି ସେଇଟା ବୁଝେଇବି କ'ଣ ଡିଫରେଣ୍ଟଟା ସେ ବିଚ୍ ଏ ବିଚ୍ ଭିତରେ। ଦେଖୁନ, ଏଠି ବାଡ଼ ଫୋକସ୍ କର। ଦେଖୁନ, ଏଠି ବାଡ଼ ସବୁ ଲଗାଛି, ପାଚେରୀ ଦିଆ ବିଚ୍ ଭିତରେ ବି ପାଚେରୀ। କ'ଣ ପାଇଁ ପାଚେରୀ ଦିଆହେଇଛି ଜାଣିବା ଦରକାର।
ହଁ, ଆଖିଟାର ମନ।
ଟିକଟକ, ଟିକଟକ। ଟିକେ ଟିକେ ଦେଖ। ଏଇ ଜିନିଷ ତମେ ପାଇବ ସେଇ ବିଚ୍ରେ ପାଇବ? ମତେ ଖାଲି କହୁଛ, ମୁଁ କାହିଁ ଆଉଛି।
गजब बेइज्जती है।
ଚାଲ।
ଆପଣ ସେ ବିଚ୍ରେ ଯଦି ଏନା ଲହଡ଼ି ଭାଙ୍ଗିବାକୁ ଯିବେ, ଏମିତିକି ଆପଣ ଶ୍ରୀଲଙ୍କା ପହଞ୍ଚିଯିବେ ଯାଇ।
झूठ बोलो, बार बार झूठ बोलो।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଯାଇକା ଏ ବିଚ୍ରେ ଆପଣ ଶ୍ରୀଲଙ୍କା ଯାଇପାରିବେନି, ଏଇଠି ରହିବେ, ଏଇ କୂଳରେ ରହିବେ। ଦେଖୁନାହାନ୍ତି, ଟାୟାର ବନ୍ଧା ହେଇଛି।
ଆଚ୍ଛା।
ଏଇ ଏପଟକୁ ଯାଇପାରିବେନି, ଏଇଠି ବାଲିରେ କୁତୁରୁ କୁତୁରୁ ହବ ବୋଲି ଛାଡ଼ୁ କିଛି କରିପାରିବେନି। ଆଉ କ'ଣ?
ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଁ ତମ କ୍ୟାମେରାକୁ ମତେ ଦେଖିବାକୁ ଇଚ୍ଛା ନାହିଁ ଟୋଟାଲ, ମୁଁ ସାଢ଼େ ଅନଉଛି।
गजब बेइज्जती है।
ଟାଇମ୍ ପଳଉଛି ନା ରାତି।
କୋଉଟା ଗଲେ? ଏଇ ଯୋଉ ଟିକଟକ୍ ବାଲି?
ହଁ, ଟିକଟକ୍ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଏତିକି ଥାଉ।
नहीं।
ସରିଯିବ ବା, ଥାଉ ଥାଉ, ସରିଯିବ।
ହଁ, ଠିକ ଅଛି, ଚାଲ।
ସରିଯିବ ନା।
କୁ ମିଳିଗଲା ଫଟୋଗ୍ରାଫି, ତ ବଢିଆ ହବ। ବର୍ତ୍ତମାନ ଦେଖନ୍ତୁ, ୱାଓ, ଫଟୋଗ୍ରାଫି ମିଷ୍ଟର ମୁକେଶ। ଅଙ୍କଲ ଆଣ୍ଟି ତାଙ୍କ ହାତ ଧରାଧରି ହେଇଛନ୍ତି। ସେ ଜାଗାରେ ମୁକେଶ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଫଟୋର। आगे से एक ले लो बस। अंकल जी का। तो फाइनली अभी हमारे साथ सर जी मिले हैं, तो उनको पूछते हैं कि पुरी आके उनको कैसा लग रहा है, तो बताएंगे आपको। सर जी, आपको कैसा लग रहा है पुरी आके, बताइए थोड़ा।
Puri is the best place I ever been to. The sea beach is excellent. बहुत मजा आ रहा है। हम लोग कल जगन्नाथ टेम्पल गए और वहाँ भी हमने भोग लिया और दो बारी दर्शन किए हमने। Two times we have taken the darshan और बहुत ही बढ़िया जगह है।
प्रसाद पाए लिए क्या?
हाँ, प्रसाद लिया हमने और भोग भी लिया। वो जो वहाँ का भोग जो है, बहुत अच्छा लगा। मतलब हम लोग के बोलेंगे तो हाथ चाट चाट के खाए हम।
क्या बात है, thank you sir.
It's very nice.
और बाकी सर, आपका कौन कौन आए आप?
हम लोग, मेरी फैमिली, जैसे myself, wife and my two children.
Okay, आपको एक्चुअली आप कहाँ के हो, बताइए थोड़ा।
हम लोग अभी आए तो दिल्ली से हैं, but I born and brought up in Assam.
Assam के।
Basically we are from Rajasthan.
Okay, Rajasthan.
Yes.
Rajasthan में तो पानी ही नहीं है।
हाँ, राजस्थान पानी नहीं है, yes.
Assam में तो थोड़ा ये है, लेकिन राजस्थान में तो पानी ही नहीं है।
वो हमारे मेरे फोर फादर्स बहुत पहले आसाम चले गए। Then we settled to Assam. तो मेरा बॉर्न एंड ब्रॉटअप सब आसाम में था एंड लास्ट 25 साल से मैं दिल्ली में हूँ।
Okay sir, okay sir, thank you sir. अभी थोड़ा मिलिए और थोड़ा डुबकी लगेंगे आप?
हाँ, डुबकी चल गया कि थोड़ा सा कपड़ा भीग जाएगा।
एक बार सर लगा लो सर, आए हैं तो लगा लो एक बार।
नहीं, डुबकी नहीं लगाएंगे।
ये धाम जो है आपको पता होगा।
हाँ।
तो थोड़ा डुबकी लगाइए।
डुबकी लगाना चाहिए, हाँ।
ओके सर के साथ बात करके अच्छा लगा, thank you sir.
Thank you.
ଜଣେ ଟୁରିଷ୍ଟ ଅଛନ୍ତି, ତାଙ୍କର ଫଟୋ ନେଉଛନ୍ତି। ବହୁତ ବଢ଼ିଆ। ଏ ମ୍ୟାଡ଼ାମ ମାନେ ଆସିଛନ୍ତି ଆକ୍ଚୁଆଲି କାଲକାଟାରୁ ସାୟଦ। ଓକେ। जी। गुड। तो फाइनली हम लोग अभी बीच में घूमते थे, घूम रहे थे। घूमने के बाद तो यहाँ पे तीन संजो मैडम जी मिले हम लोग को। तो एक्चुअली वो कलकत्ता के है, तो यहाँ पे टूरिस्ट बन के पुरी बीच में आए थे। तो हम लोग उनको पूछते कि पुरी आके उनको कैसा लग रहा है। तो मैडम, आपका थोड़ा नाम बताएंगे और कहाँ से हो तो बताएंगे।
मैं पियाली भादुड़ी हूँ, कैलकाटा, कोलकाता।
कोलकाता। तो आपको यहाँ पे कितना दिन हो गया मैडम आके?
हमारा अभी तो सेकेंड डे है।
सेकेंड डे, ओके। तो पुरी आके कैसा लग रहा है आपको मैम?
बहुत अच्छा, हम तो बहुत बार आ चुके हैं और हमेशा अच्छा लगता है।
ओके, मतलब कितने बार आप पहले से आए हो आप?
10-12 बार तो हो गया होगा।
ओके मैम, तो मतलब पुरी मंदिर गए आप, जगन्नाथ दर्शन किए?
गए हैं।
प्रसाद खाए हो क्या आप?
प्रसाद नहीं खाएंगे।
खाए नहीं?
नहीं, आज मिलेगा, खाएंगे।
Okay ma'am.
आज सवेरे गए थे मंदिर।
जी, thank you ma'am. तो आप आए, एक्चुअली थोड़ा प्रमोट भी हो जाएगा, हमारे पुरी बीच भी प्रमोट हो जाएगा इसमें। Okay, thank you. तो नेक्स्ट टाइम पूछ रहे सेकंड जो मैडम जी है उनको पूछ लेते हैं, थोड़ा बिजी है फोन पे। तो थोड़ा बताएंगे मैडम जी, आपका नाम और कहाँ से हो आप?
मेरा नाम श्रावणी भट्टाचार्य, फ्रॉम कोलकाता।
कोलकाता। तो आप मतलब यहाँ पे कितने दिन हो गए मैम?
मैं कल आई हूँ।
कल आए हो? आपको जगन्नाथ दर्शन किया आपने?
हाँ, जगन्नाथ जी का दर्शन हो गया सवेरे।
जगन्नाथ जी के दर्शन हो गया। तो बाकी और सब ठीक ठाक यहाँ पे लग रहा है पुरी में?
बहुत अच्छा लगा।
Okay ma'am, thank you. तो मैडम जी अभी बात कर रहे तीन मैडम, तो उनसे मिले, बहुत बढ़िया लगा। तो थोड़ा बिजी है मैडम, कोई बात नहीं, तो उनको थोड़ा थोड़ा हाथ हिला दीजिए। बाकी କଣ ଏଇଟା? ହଁ? ତାଡ଼ିଆ। ଖାଇକି ମୋ ମନ ପୁରା ଗଡ଼ଗଡ଼ିଆ ହଉଛି ଆଉ। ହୁଁ? ହଁ, ମତେ ବି ଦିଟା ଦବ।
ଏତେ ଭିଡ଼ କରାଯିବ। ଗାଡ଼ିଟା ରଖିଲେ ଭିଡ଼, ଗାଡ଼ି ରଖିଲେ ଭିଡ଼ ନାହିଁ ନା। ଏଇଟା ତଳେ ଏଇଟା ପଶି ଯାଉଛନ୍ତି ଭାଇ।
ଫାଇନାଲି ପୁରୀ ଆସିକି ହାତଟା କାଟି, ପୁରୀ ଆସିକି 10 ବର୍ଷର ପୁରୁଣା ସାଙ୍ଗକୁ ଆଜି ଗୋଟେ ଭେଟ କଲୁ, ବହୁତ ଖୁସି ଲାଗୁଛି। ଇଏ ହେଉଛି ଦୀପକ, ଯିଏକି 10 ବର୍ଷ ପୂର୍ବରୁ ଆମେ ସାଙ୍ଗରେ ସାଙ୍ଗ ହେଇକି ଗୋଟେ ଗୋଟେ କମ୍ପାନୀ ଥିଲୁ। ଆଉ ଆଜି ଦେଖା ହେଇକି ବହୁତ ଖୁସି ଲାଗିଲା ପୁରୀରେ। ତ କ'ଣ କହିବ ଦୀପକ, 10 ବର୍ଷ ପରେ କେମିତି ଲାଗିଲା?
ବହୁତ ଖୁସି ଲାଗୁଛି ଆଉ।
ହଁ, ରେଡ଼ି ଆଉ ଗୋଟେ ଭଲ ବ୍ଲଗ।
ହେଲା। ଏଇଟା ଟିକେ ହେପଟୁ ନେଇ ଭଲ ଫଟୋ ଟିକେ ସେପଟୁ ଅଛି। 10 ବର୍ଷ ପରେ ଆଜି ମାନେ ବହୁତ ଖୁସି ଲାଗୁଛି, ଦେଖା ହେଲା ଗୋଟେ ପିଲା। ବାହାସାହା ହେଇଗଲାଣି, କ'ଣ କରିବା ଆଉ ଭାଣ୍ଡୁଆମି କରିହବନି। ବାହାସାହା ହେଇଗଲା, ପିଲାପିଲି ହେଇଗଲାଣି।
ପେଟ ବାହାରି ପଡ଼ିଲାଣି, ପିଲା ବି।
ଫାଇନାଲି ଆମେ ବ୍ୟାକ୍ କରିଗଲୁ ଆଉ ବହୁତ ଭଲ ଲାଗିଲା। ଆମେ ସେତେବେଳକୁ ରାତି ଆମର 12ଟା ପାଖାପାଖି, 12ଟା 12:30 ହେଇଗଲାଣି। ତ ଆମେ ଲେଟ୍ ହେଲାଣି ବହୁତ, ସେଥିପାଇଁ ଆମେ ବାଧ୍ୟ ହେଲୁ ଜଲ୍ଦି ଜଲ୍ଦି ଯିବା ପାଇଁ। ଯେହେତୁ ଗୋଟେ ସାଙ୍ଗ ମୋର ଦେଖାହେଲା, 10 ବର୍ଷର ପୁରୁଣା ସାଙ୍ଗ ଗୋଟେ ଦେଖାଗଲା, ତ ବହୁତ ମୋତେ ଖୁସି ଲାଗିଲା। ଆଟଲିଷ୍ଟ ଦେଖାହେଲା ଏତେ ଦିନ ପରେ। ତ ପିଲାଟା ଭଲ ପିଲାଟା ଥିଲା, ତ ସେଥିପାଇଁ ତା ସାଙ୍ଗରେ କଥା ହଉ ମୋତେ ପାଖାପାଖି 12ଟାରୁ 12:30 ଟାଇମ୍ ହେଇଗଲା। ତାପରେ ଆମେ ବାହାରିଲୁ, ସେତେବେଳେ 12:30 ହେଇଯାଇଥିଲା। ତ ସେଥିପାଇଁ ଆଉ କିଛି ମୁଁ କିଛି କହିପାରିଲିନି, କାହିଁକିନା ଅଲରେଡ଼ି ଲେଟ୍ ନାଇଟ୍ ହେଇଗଲାଣି। ତ ବାହାରିଲୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଯେ ମୁଁ ଆଜି ପର୍ଯ୍ୟନ୍ତ ବହୁତ ଥର ପୁରୀ ଯାଇଛି, ବଟ୍ ସେ ଯେଉଁ ପୁରୀ ଗଲା ପରେ ଯେଉଁ ଦର୍ଶନ, ଯେଉଁ ଜଗନ୍ନାଥଙ୍କର, ସେଇ ଜଗନ୍ନାଥଙ୍କର ଯେଉଁ ଦର୍ଶନ, ସେଇଟା ମୋତେ ଆଜି ଏଇଥରକ ଟିକେ ବହୁତ ଅଲଗା ଲାଗିଲା। କାରଣ ଏତେ ବଢ଼ିଆ ଭାବରେ ଦର୍ଶନ, କାରଣ ମୁଁ ଆଜି ପର୍ଯ୍ୟନ୍ତ ଏତେ ଥର ଆସିଛି, କିନ୍ତୁ ଏମିତି ଦର୍ଶନ କେବେ ବି ହେଇନି ମୋର, ଯେ ମୁଁ ସାମ୍ନାରେ ଯାଇକି ମହାପ୍ରଭୁଙ୍କୁ ଡାଇରେକ୍ଟଲି ପୁରା ଦେଖିଲି, ଇଏ କଲି। ତ ସେଇ ଯେଉଁ ମୋମେଣ୍ଟର ନା ମୁଁ ବୟାନ କରିପାରୁନି। ତ ସେଥିପାଇଁ ମାନେ ବହୁତ ଖୁସି ଲାଗିଲା ମୋତେ ଯେ ଆଟଲିଷ୍ଟ ଆସିଥିଲି। Thank you. ଗୋଟେ କଥା ଯେ ସମସ୍ତଙ୍କୁ ଆଟଲିଷ୍ଟ ମୋ ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ଧନ୍ୟବାଦ। ଆପଣ ଚାହୁଁଛନ୍ତି ଯେ ମୁଁ ଆହୁରି ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ଆଣେ, ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଯାଏ, ବୁଲେ ଏବଂ ଦେଖାଏ ଆପଣଙ୍କୁ, ତ ଆପଣଙ୍କୁ ରିକ୍ୱେଷ୍ଟଲି ଆପଣ ଆଟଲିଷ୍ଟ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଆଗକୁ ଭିଡ଼ିଓ ବନାଇବା ପାଇଁ। ତ ସେଥିପାଇଁ ଏତିକି କହିବି, ଆଉ ବାକି ଆପଣଙ୍କ ଉପରେ ନିର୍ଭର କରେ ଆପଣ କେମିତି ମୋ ଭିଡ଼ିଓକୁ ପ୍ରମୋଟ୍ କରୁଛନ୍ତି କିମ୍ବା ଲାଇକ୍, ସେୟାର।